ଗତକାଲି ଭୋର ସମୟରେ ନୀଳଗିରିରେ 26 ଟିକିଆ ଝାଡ଼ଖଣ୍ଡି ହାତୀପଲ ଆସିଥିଲେ। ତେବେ ରାତିରେ 24ଟି ହାତୀ ଫେରି ଯାଇଥିବା ବେଳେ ଦୁଇଟି ହାତୀ ରହିଯାଇଛନ୍ତି। ଦନ୍ତା ହାତୀଟି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ରହୁଥିବା ବେଳେ ମାଇ ହାତୀଟି ପ୍ରଥମେ ବଲବଲିଆ ଯାଇ ଧାନ ବିଲରେ ପଶି ଉପଦ୍ରବ କରିଥିବା ବେଳେ ପରେ ରିଙ୍ଗପୁର ଗାଁ ଭିତରେ ପଶି ଲୋକଙ୍କୁ ନାକେଦମ କରିଥିଲା। ଗାଁ ଲୋକମାନେ ଭୟଭୀତ ହୋଇ ହାତୀକୁ ଘଉଡ଼ାଇଥିଲେ। ପରେ ବନ ବିଭାଗ ଟିମ୍ ପହଞ୍ଚି ହାତୀଟିର ଗତିବିଧି ଉପରେ ଲକ୍ଷ୍ୟ କରୁଥିବା ବେଳେ ଯାହା ନୀଳଗିରି ରେଞ୍ଜର ସୂଚନା ଦେଇଛନ୍ତି, ହାତୀଟି ଅସୁସ୍ଥ କାରଣରୁ ଫେରି ପାରିନାହିଁ। ହାତୀଟିର ପାଟିରେ ଗଭୀର ଆଘାତ ଲାଗିଥିବା କହିଛନ୍ତି। ପରବର୍ତ୍ତୀ ସମୟରେ ଡାକ୍ତରୀ ଟିମ୍ ଆସି ଅସୁସ୍ଥ ହାତୀଟିର ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।